ଆବର୍ଜନାରୁ ନୂଆ ଜିନିଷ ତିଆରି ହେଉଥିବା କଥା ତ ଆପଣ ନିଶ୍ଚୟ ଶୁଣିଥିବେ। ପ୍ଲାଷ୍ଟିକ କାଗଜ କିମ୍ବା ଆବର୍ଜନାକୁ ରିସାଇକ୍ଲିଂ କରାଯାଇ କିଛି ନୂଆ ଜିନିଷ ତିଆରି କରିବା ଅତି ସାଧାରଣ କଥା। ହେଲେ ଏବେ ଆବର୍ଜନାରୁ କାର୍ ତିଆରି ହେଉଥିବାର ଖବର ସାମ୍ନାକୁ ଆସିଛି। ଖବରଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଗରୁ ବ୍ୟବହାର ହୋଇଥିବା ପ୍ଲାଷ୍ଟିକ ବୋତଲ, ପୁରୁଣା-କପଡ଼ା, ମାଛ ଧରା ଜାଲ ଏବଂ ଫୋପଡ଼ା ହୋଇଥିବା ଧାତୁ ଏବେ କାର୍ ନିର୍ମାଣରେ ବ୍ୟବହୃତ ହେଉଛି। ପରିବେଶ ସୁରକ୍ଷା ସହ ଉତ୍ପାଦନ ଖର୍ଚ୍ଚ କମାଇବା ପାଇଁ ମହିନ୍ଦ୍ରା, ବିଏମ୍ଡବ୍ଲ୍ୟୁ, ହୁଣ୍ଡାଇ ଏବଂ କିଆ ଭଳି ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀ ଏହି ପଦକ୍ଷେପ ନେଇଛନ୍ତି। ଏହି ଜରିଆରେ କମ୍ପାନୀ ଏସବୁ ଅବ୍ୟବହୃତ ଜିନିଷ ବ୍ୟବହାର କରି ନୂଆ ଗାଡ଼ି ତିଆରି କରୁଛି। ଆମେ ବ୍ୟବହାର ପରେ ଫିଙ୍ଗି ଦେଉଥିବା ପ୍ଲାଷ୍ଟିକ ବୋତଲ ଏବେ କାରର ସିଟ୍, କାର୍ପେଟ୍ ଏବଂ ଇଣ୍ଟେରିୟର ତିଆରି କରିବାରେ ବ୍ୟବହୃତ ହେଉଛି। କେବଳ ପ୍ଲାଷ୍ଟିକ ନୁହେଁ, ସମୁଦ୍ରରେ ଫିଙ୍ଗା ଯାଉଥିବା ମାଛ ଧରା ଜାଲ ମଧ୍ୟ ଏବେ କାର୍ ଶିଳ୍ପ ପାଇଁ ମୂଲ୍ୟବାନ ପାଲଟିଛି। ଏହି ଜାଲରୁ ପ୍ରସ୍ତୁତ ନାଇଲନ୍ ଫାଇବର ଦ୍ୱାରା କାରର ସିଟ୍ ଓ କାର୍ପେଟ୍ ତିଆରି କରାଯାଉଛି। ସେହିପରି ପୁରୁଣା ଗାଡ଼ିରୁ ମିଳୁଥିବା ଷ୍ଟିଲ୍ ଓ ଆଲୁମିନିୟମକୁ ବ୍ୟବହାର କରି ନୂଆ ଗାଡ଼ି ନିର୍ମାଣ କରାଯାଉଛି। ଅଡି, ଭଲଭୋ ଓ ରେନଲ୍ଟ ଭଳି କମ୍ପାନୀ ଏବେ ଏହି ପ୍ରକ୍ରିୟାକୁ ଆପଣାଇଛନ୍ତି। ଏହାସହ କେତେକ କମ୍ପାନୀ ପୁରୁଣା ପୋଷାକ ଓ ଚିରି ଯାଇଥିବା ଜିନ୍ସକୁ କାରର ଡ୍ୟାସବୋର୍ଡ, ପ୍ୟାନେଲ ଏବଂ ସିଟ୍ ତିଆରି ପାଇଁ ବ୍ୟବହାର କରୁଛନ୍ତି। ଏହି ପଦ୍ଧତି ଆଗାମୀ ଦିନରେ ପରିବେଶ ସୁରକ୍ଷାର ଏକ ବଡ଼ ମାଧ୍ୟମ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପ୍ଲାଷ୍ଟିକ ବୋତଲ, ପୁରୁଣା-କପଡ଼ା ଏବଂ ସମୁଦ୍ରର ଆବର୍ଜନା ଜରିଆରେ କାର୍ ତିଆରି କରି ଅଟୋମୋବାଇଲ କମ୍ପାନୀମାନେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ପରିବେଶ ଓ ପ୍ରଯୁକ୍ତିର ଏହି ସୁନ୍ଦର ସମନ୍ୱୟ ଭବିଷ୍ୟତରେ ଅଟୋମୋବାଇଲ ଶିଳ୍ପକୁ ନୂଆ ପରିଚୟ ଦେଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।